ଅସହାୟ ମହିଳାଙ୍କୁ ସହାୟତାର ହାତ ବଢ଼ାଇଲେ ପ୍ରଶାସନିକ ଅଧିକାରୀ। 4 ଘଣ୍ଟାର ଅବଧି ପରେ ବି ବିକ୍ରି ହେଲା ନାହିଁ ଶାଗ। 200 ଟଙ୍କାରେ ସବୁତକ କିଣିନେଲେ ତହସିଲଦାର। ପ୍ରଶ୍ନ, ବାକିତକ ଦିନ କ'ଣ କରିବେ ମହିଳା? କରୋନା ବିଗାଡ଼ି ଦେଉଛି କି ସାଧାରଣ ଖଟିକିଆଙ୍କ ଅର୍ଥନୀତି? ଅକ୍ଟୋବର ସୁଦ୍ଧା ମାସକୁ 25 କୋଟି ଟିକା ଦେଶରେ ଉପଲବ୍ଧ ହେବ। ସାରା ଦେଶରେ ଲକଡାଉନ ଅପେକ୍ଷା ମାଇକ୍ରୋ କଣ୍ଟେନମେଣ୍ଟ ଅଧିକ ଫଳପ୍ରଦ। କରୋନାର ଦ୍ୱିତୀୟ ଲହରର ମୁକାବିଲା ରଣନୀତି ନେଇ ଜାତୀୟ ଗଣମାଧ୍ୟମକୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ସାକ୍ଷାତକାର। ଦେଶରେ ଆକ୍ରାନ୍ତଙ୍କ ଅପେକ୍ଷା ବଢ଼ିଲା ସୁସ୍ଥ ହାର। 24 ଘଣ୍ଟାରେ 2.5 ଲକ୍ଷ ସଂକ୍ରମିତ। ସେପଟେ ସୁସ୍ଥ ହେଲେ 3.5 ଲକ୍ଷରୁ ଅଧିକ। ରାଜ୍ୟରେ 24 ଘଣ୍ଟାରେ 11,108 ପଜିଟିଭ୍ ଚିହ୍ନଟ, 26 ମୃତ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 1451, କଟକରୁ 944 ପଜିଟିଭ୍। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ କ୍ଷେତ୍ର। ଆଜି ସୁଦ୍ଧା ଲଘୁଚାପ 24ରେ ନେବ ବାତ୍ୟାର ରୂପ। ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ବେଳକୁ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବା ନେଇ ଆଇଏମ୍ଡିର ଆକଳନ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଉପକୂଳ ଜିଲ୍ଲାର ପ୍ରସ୍ତୁତି ସମ୍ପର୍କରେ ଅପରାହ୍ନରେ ବସିବ ବୈଠକ। ଯୋଗଦେବେ ମୁଖ୍ୟ ଶାସନ ସଚିବଙ୍କ ସହ ଏସ୍ଆରସି ଓ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ। କରୋନା ଗାଁ ମୁହାଁ ହେବା ପରେ ଚିନ୍ତାରେ ସରକାର। ହେଲେ କେନ୍ଦୁଝରରେ ବଣ ପାହାଡ଼ ଘେରା ଆଦିବାସୀ ବହୁଳ ଗାଁକୁ ଛୁଇଁ ପାରିନି ମହାମାରୀ। 31 ପଞ୍ଚାୟତକୁ କରୋନା କଲବଲ କରୁଥିବା ବେଳେ ବାଦ୍ ପଡ଼ିଛି ଏକମାତ୍ର କେ ବାଲିପାଳ ପଞ୍ଚାୟତ। ଗଞ୍ଜାମ ଦଶେଇପୁର ଗାଁରେ ବର ପଜିଟିଭ୍ ହେବା ପରେ ଉଠାଇ ନେଲା ପ୍ରଶାସନ। ବିବାହ ବେଦୀରୁ ଗଲେ ସଙ୍ଗରୋଧ ଗୃହ, ଅଟକିଗଲା ବାହାଘର। ନେଗେଟିଭ୍ ରିପୋର୍ଟ ଆସିବାର ମାସେ ପରେ ହୋଇପାରିବ ବିବାହ। ସେପଟେ ପରିବାର ସଦସ୍ୟଙ୍କୁ ବି ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ। ଖୋର୍ଦ୍ଧା ବାଲୁଗାଁର ଦବଙ୍ଗ ପୋଲିସ ଲିଫ୍ଟ ମାଗି ପଥର ମାଫିଆଙ୍କୁ ଧରିଲେ ଏସ୍ଡିପିଓ। ସାଦା ପୋଷାକରେ ଟ୍ରକରେ ବସି ଟାଙ୍ଗି ଥାନା ଯାଇ ଆସିବା ପରେ ପଥର ଚୋରଙ୍କୁ କଲେ ଗିରଫ।